ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ଅଙ୍କଲ, ସେ ହାରାମି ଲୋକଟା ପାଇଁ ଗୋଟାଏ ରାତି ବି ବିତିନି, ମୋ ମନ୍ତ୍ରୀ ପଦ ଚାଲିଗଲା। ଘଟଣାଟାକୁ ସବୁ ମିଡିଆ ବାଲା ଇସ୍ୟୁ କଲା ପରେ ଚିଫ ମିନିଷ୍ଟର ମତେ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ। ଅଙ୍କଲ, ମୋ ଦେହରେ ନିଆଁ ଲାଗି ଯାଉଛି, ନିଆଁ। ଆଉ ଏ ନିଆଁ ସେତେବେଳେ ଲିଭେଇବ ଯେତେବେଳେ ମୁଁ ସେ ମା ତା ରକ୍ତ ପିଇବି, ରକ୍ତ। ଅଙ୍କଲ, ସେ ଲୋକଟା ମୋର ଦରକାର, ନହେଲେ ମୋ ମୁଣ୍ଡଟା ଫାଟିଯିବ, ଫାଟିଯିବ ମୋ ମୁଣ୍ଡଟା।
ତତେ ମନ୍ତ୍ରୀ କରିଥିଲା କିଏ? ତୋର ଏଇ ଅଙ୍କଲ। ତତେ ବିଧାୟିକା କରିଥିଲା କିଏ? ତୋର ଏଇ ଅଙ୍କଲ। ତୋ ମାକୁ ଘୋଡ଼ାଶାଳରେ ବନ୍ଦୀ କରି ରଖିବା କଥା କହିଥିଲା କିଏ? ତୋର ଏଇ ଅଙ୍କଲ। ଦେଖ, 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 ତୋ ମା କେମିତି ଘୋଡ଼ାଶାଳ ଭିତରେ ବନ୍ଦୀ ହେଇ ଆଖିରୁ ଲୁହ ଗଡଉଛି, ଟିକେ ଭଲ ଭାବରେ ଦେଖ। ତୋ ବାପାକୁ ମାରିବା ପାଇଁ କିଏ ତତେ ପରାମର୍ଶ ଦେଇଥିଲା? ତୋର ଏଇ ଅଙ୍କଲ।
କ୍ଷମତା ପାଇଁ ମୁଁ କାହାକୁ ବି ମାରି ଦେଇପାରେ ଅଙ୍କଲ। ଏମିତି କ୍ଷମତା ଲୋଭରେ ମୁଁ ଏମିତି ଅନ୍ଧ ହେଇଯାଇଛି ଯେ ଦରକାର ପଡ଼ିଲେ ତମକୁ ବି ମାରି ଦେଇପାରେ।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ଅଙ୍କଲ, ସେ ଲୋକଟା ମୋର ଦରକାର।
ଆସିଲା ତୋର ଦି ଭାଇ ଜଗା ବଳିଆ, ତାକୁ କେମିତି ସ୍ୱାଗତ ଅଭ୍ୟର୍ଥନା କରି ଆଣୁଛନ୍ତି ଟିକେ ଦେଖେ।
ଏତେ ବୋବଉଛୁ କଣ ବେ? ଆଜି ତୁ ମରିବୁ। ତୋ ପାଇଁ ମୋ ମନ୍ତ୍ରୀ ପଦ ଯାଇଛି ମାନେ ତତେ ମୁଁ ଆଜି ଏଇଠି ମାରିଦେବି ବେ।
ଏ ଶଳା, କଣ କହୁଥିଲୁ? 36 ଗୁଣ୍ଡାକୁ 37 ଭିଲିଆନ ଏକା ଲଢିବ ମାହାଲ ମାଣ୍ଡା। ଏଇ, ମୁଁ ବୀରେନ୍ଦ୍ର ମାନ ସିଂ ବୀରୁ ନନା। ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା। ଟାକ ଧିନା ଧିନ ଟାକ ଧିନା ଧିନ ଧିନା।
ଏ ଦିଦି, ନେ ଏ ଛୁରୀରେ ହରାମଜାଦାକୁ ଟିକ ଟିକ କରି କାଟିଦେ। ତାପରେ ତା ଖଣ୍ଡ ଖଣ୍ଡ ମାଂସକୁ ଆମମାନେ କୁକୁରଙ୍କୁ ଖୁଆଇଦବା।
କଣ କହୁଥିଲ ନା? ବାଳ ନା।
ବଢିଆ ଟେଷ୍ଟ। ରକ୍ତ ବେ, ୟା କଞ୍ଚା ରକ୍ତଟା କି ସୁଆଦିଆ। ଆରେ ବେବେ, ତତେ ଏଇଠି ମାରି ତୋ ରକ୍ତ ସବୁ ପିଇଯିବି ରେ।
ବାଟ ଟିକେ ହମ୍ପସ ପକା, ମୁଣ୍ଡକୁ ଚଢିଲା ବୋଲି ଏକାଥରେ ମାରିଯିବୁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଲାଲି। ଆରେ, ଏକାଥରେ ମାରିଦେବା ଅପେକ୍ଷା ଟିକେ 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 କରି ମାରିବାରେ ମଜା ଅଛି ନା?
ଅଙ୍କଲ ଠିକ କଥା କହିଛନ୍ତି ମନିକା।
ଆରେ, ଅଙ୍କଲ କଣ କେବେ ଭୁଲ କଥା କହେ?
ଏ ଶଳା ମାହାଲ ମାଣ୍ଡାକୁ ଆମେ ନୀତି ଟିକେ ଟିକେ କରି ମାରିବା।
ଆଉ ଯୋଉଦିନ ମୋ ପାଳି ପଡିବ, ମୁଁ ଏ ହରାମଜାଦାର ଆଖିରେ ଛୁରୀ ପୁରେଇ ତା କଳା ବାଟି ଦିଟାକୁ ତାଟିଆ ଗୋଟେ ବାଟି ତା ହାତରେ ଧରେଇ ଦେବି, ଆଉ ଗୋଟେ ବାଟି ଆମେ ମିଶିକି ଖେଳିବା।
ମାରିଦିଅ ମତେ, ଭଲ ଭଲ କହୁଛି, ଏକା ଥରକେ ମତେ ମାରିଦିଅ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି, ହାତ ଧରୁଛି, ମାରିଦିଅ। ଆଉ ତା ନହେଲେ
ନହେଲେ ତୁମର କଣ ବାଣ୍ଟ ପଡିବ ବେ? ଏ ଛୁରୀଟାକୁ ତ ପଛ ବାଟ ପୁରେଇକି ଦି ଚାରି ଥର ବୁଲେଇ ଦେବେ ଯେ ତୋ ବୁକି ବାଟା ଏକାଥରେ ବନ୍ଦ ହେଇଯିବ ବେ।
ଭଲରେ ଭଲ କହୁଛି, ଏକା ଥରେ ମତେ ମାରିଦିଅ। ଆଉ ତା ନହେଲେ
ପୁଣି ନହେଲେ ଥରେ ପାଖରେ ତୁମର କଣ ବାଣ୍ଟ ପଡିବ? କଣ କରିବୁ ବେ ତୋର?
ଲଢ଼େଇ ହବ, ଦରକାର ପଡ଼ିଲେ ଏ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲେଇ ଆସିବ, ନିର୍ବାଚନ ମଇଦାନକୁ। ଆଉ ସେଇ ମଇଦାନରେ ତମ ସହିତ ମୋ ଲଢ଼େଇ ହବ। ମନିକା ମାନସିଂ, ଲଢ଼େଇ ହବ, ହବ ନା?
ଏଇଠି ମୁଁ ବୀରେନ୍ଦ୍ର ମାନସିଂ, ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉଦ୍ଧାରେ କନା।
ଭଲ କି ଲଢ଼େଇ ହବ।
ଏଇ, ଏଇଟା କୋଉ ଜାଗା କହିଲୁ?
ଏ ରହ ଭାଇ, ମୁଁ ତାକୁ ବୁଝେଇବି। ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର ରାତି।
ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ବି ଉଡ଼ିକି ଆସିବା ପାଇଁ ଏଠିକି ବାଟ ପାଇବନି।
ଏ ଧନ, ମୁଁ ଏବେ ତ ପ୍ୟାଣ୍ଟ ସାର୍ଟ ଖୋଲି ତତେ ନଙ୍ଗଳା କରିବି, ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚିଟେ ଆଣିବ।
ଆରେ, ତାପରେ ତତେ କଣ ମତେ କିଛି କହିବାକୁ ପଡିବ ସେରୁ? ମୁଁ ନିଜେ ନିଜେ କହିଛି ଟାଣିକି ଆଉ ପୁରୁଷ ପିଲାଟାକୁ କାଟିକିରି ସିଧା କୁକୁର ମାନଙ୍କ ପାଖକୁ ଫୋପାଡ଼ି ଦେବି।
ରେ ଗଲା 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 ରେ, ଏକାଥରେ ନପୁଂସକ। ଆଉ ପୁରୁଷ ପଣିଆ ଥିବ ଯେ ମଇଦାନରେ ଲଢେଇ ହବ? ଏଇ ସେରୁ, ଠିଆ ହେଇଛୁ କଣ?
ଆଜ୍ଞା।
ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଖୋଲ ଖୋଲ ସେରୁ, ମୁଁ ବି ଦେଖିବି ଏ ମାହାଲ ମାଣ୍ଡା ଅଣପୁରୁଷ ହେଲେ କେମିତି ଦେଖାଯାଉଛି। ଖୋଲ।
ଏ ଦିଦି, ତୁ ଗଣିତିରେ ଧାର ଦେ, ମୁଁ ଏଟାକୁ ନଙ୍ଗଳା କରୁଛି।
ଆରେ, ଛୁରୀ ଅଛି, ଖୋଲ।
ଖୋଲ, କଇଁଚି ନଥିଲେ ଛୁରୀ ଅଛି। ଖୋଲ।
ଇସ୍, କଣ କଲା ରେ ସେରୁ?
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଛେପ ପକେଇବୁ?
ତୁ ମୋ ଭାଇ